ହାତ ମୁଠା ଟାଣ କରୁଛି ରାଜ୍ୟ କଂଗ୍ରେସ। ନିର୍ବାଚନ ପୂର୍ବରୁ କ୍ଷେତ୍ର ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି ଦଳୀୟ ନେତା। ଯେତିକି ଭରସା ଜମାଉଛନ୍ତି, ସେଥିରେ ଅନୁପ୍ରାଣିତ ହୋଇ ଅନ୍ୟ ଦଳର ନେତାମାନେ ପୁଣି କଂଗ୍ରେସ ହାତ ଧରୁଛନ୍ତି। ଏଥର କଂଗ୍ରେସରେ ଯୋଗଦେଇଛନ୍ତି କୋରାପୁଟର ବରିଷ୍ଠ ରାଜନେତା ତଥା ପୂର୍ବତନ ମନ୍ତ୍ରୀ ଜୟରାମ ପାଙ୍ଗୀ। ଏହା ପୂର୍ବରୁ ସେ ବିଆର୍ଏସ୍, ବିଜେପି ଏବଂ ବିଜେଡିରେ ରହି ରାଜନୈତିକ କ୍ୟାରିୟର ଗଢ଼ିଥିଲେ। ଜୟରାମ 1977ରେ ଜନତା ଦଳ ଟିକେଟରେ ପଟାଙ୍ଗୀ ବିଧାନସଭା ଆସନରୁ ଜିତି ତାଙ୍କ ରାଜନୈତିକ ଜୀବନ ଆରମ୍ଭ କରିଥିଲେ। ଏହାପରେ ସେ 1990ରେ ଜନତା ଦଳ ପ୍ରାର୍ଥୀ ଭାବେ ବିଧାୟକ ନିର୍ବାଚିତ ହୋଇଥିଲେ। ଏହି ସମୟରେ ସେ ବିଜୁ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ମଧ୍ୟ ଥିଲେ। ପରେ 2000 ଓ 2004ରେ ବିଜେଡି ଟିକେଟରେ ପଟାଙ୍ଗୀରୁ ଜିତିଥିଲେ। 2009ରେ ତାଙ୍କୁ କୋରାପୁଟ ସଂସଦୀୟ କ୍ଷେତ୍ରରୁ ବିଜେଡି ପ୍ରାର୍ଥୀ କରିଥିଲା। ମାତ୍ର ପରେ ବିଜେଡି ଟିକେଟ ନ ଦେବାରୁ ସେ ବିଜେପିକୁ ଜମ୍ପ ମାରିଥିଲେ। ହେଲେ ବିଜେପି ତାଙ୍କୁ ସେତିକି ଅଗ୍ରାଧିକାର ନ ଦେବାରୁ କିଛି ମାସ ତଳେ ଜୟରାମ ବିଆର୍ଏସ୍ରେ ଯୋଗ ଦେଇଥିଲେ। ଏବେ ନିର୍ବାଚନ ମୁଣ୍ଡ ଉପରେ ଥିବାବେଳେ କଂଗ୍ରେସ ତାଙ୍କ ସାଥ ଦେଇଛି। କଂଗ୍ରେସ ଟିକଟରେ ଏଥର ଜୟରାମ ପଟାଙ୍ଗୀରୁ ଲଢ଼ିବା ପ୍ରାୟ ସ୍ପଷ୍ଟ ହୋଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।